ଯେଉଁ ଭଳିଆ କାମ କରୁଛନ୍ତି, ଭିଡ଼ିଓ ସବୁ ଦେଖିକି ରହ। ପ୍ଲିଜ୍_ଆଇ_ରିକ୍ୱେଷ୍ଟ_ୟୁ ଟୁ କାଇଣ୍ଡଲି, ସରକାର ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏଇ ବିଷୟରେ ଟିକେ ପଦକ୍ଷେପ ନିଅନ୍ତୁ, ଏଇ ଆଇନ ବିଷୟରେ କଥା ହୁଅନ୍ତୁ। ଆମର ପୁରୀରେ ପ୍ରୋଜେକ୍ଟ ସୁରଭିର ଗୋଟେ ଗୋସେବା କେନ୍ଦ୍ର ଅଛି ଆଣ୍ଡ ଆମେ ଆଗକୁ ଟିକେ ମାନେ ଯେଉଁଟା NGO ନୁହେଁ, ଗଭର୍ଣ୍ଣମେଣ୍ଟଙ୍କର କିଛି ବି ହେଲ୍ପ ନୁହଁ, ନିଜ ସମସ୍ତେ ମିଶିକି ବନେଇଛୁ। ତ ଯେବେଠୁ ମୁଁ ଏ ଗ୍ରୁପ୍ରେ ଆସିଛି, ମୁଁ ତ ସେତେ ଆନିମଲକୁ ଭଲ ପାଏ, ମୁଁ ସବୁ ଖାଇବାକୁ ଦିଏ, କିନ୍ତୁ ଯେତେବେଳେ ଭିତରକୁ ଆସିଲି, ଯେତେବେଳେ ଗ୍ରୁପ୍ରେ, ତ ବହୁତ ସାରା କେସ୍, ମାନେ ଯେଉଁଟାକି ଆପଣ ଆଖିରେ ବି ଦେଖିପାରିବେନି, ମାନେ ଗାଈଙ୍କ ପ୍ରତି ମାନେ ଜାଣିଶୁଣି ଟ୍ରକ୍ ଚଢ଼ିକି ପଳାଉଛନ୍ତି, ଜାଣିଶୁଣି ଗାଈ ମାନେ ଶୋଉଛନ୍ତି ବଡ଼ ଦାଣ୍ଡରେ। ତ ଏଇଠି ଜଗନ୍ନାଥଙ୍କ ଧାମ, ମାନେ ଜଗନ୍ନାଥ କିଏ? କୃଷ୍ଣ, ମାନେ ତାଙ୍କର ମାନେ ଜାଣିଥିବେ କୃଷ୍ଣ ହେଉଛନ୍ତି ଜଗନ୍ନାଥ, ଚାରିପଟେ ସବୁବେଳେ ଗାଈ ହିଁ ଥାନ୍ତି। ଆଉ ଗୋମାତା ଆମେ ତାଙ୍କର 33 କୋଟି ଦେବତା ତାଙ୍କ ଭିତରେ ଅଛୁ ବୋଲି ଆମେ ଜାଣିଛେ। ତ ସେଇଠି କ'ଣ ହେଉଛି ନା, ସବୁବେଳେ ଆମ ପୁରୀରେ ଏବେ ଛୋଟ ବାଛୁରୀଟାକୁ ନେଇକି ଯାଉଥିଲେ କଂସେଇଖାନାକୁ। ତାପରେ ସବୁବେଳେ ଆମର ମାନେ ସବୁ ଟାଇମ୍ରେ ଯେତେବେଳେ ଦେଖିଲେ ଆମର କେସ୍, ମାନେ ସବୁବେଳେ ସାକ୍ଷୀଗୋପାଳରୁ କେସ୍, ପୁରୀରୁ କେସ୍। ତ ଅନ୍ୟ ଜାଗାର କଥା ଛାଡ଼ି ଦିଅନ୍ତୁ, ମାନେ ପୁରୀ ଗୋଟେ ଜଗନ୍ନାଥଙ୍କ ଧାମ, ଗୋଟେ ସ୍ପିରିଚୁଆଲ ପ୍ଲେସ୍ ହେଇକି ଗୋଟେ ଜଗନ୍ନାଥ ମାନେ ବିଶ୍ୱ ବ୍ରହ୍ମାଣ୍ଡ ବସିଛନ୍ତି, ସେଠି ଏଇଭଳିଆ କେସ୍ ହେଉଛି। ସେଇଟା ବି ମୁଁ ଗୋଟେ କଂସେଇମାନଙ୍କ ଦୋଷ ଛାଡ଼ନ୍ତୁ, ଗାଈମାନଙ୍କୁ ଜନ୍ମ ହେଇସାରିଲା ପରେ ସେ ଗାଈମାନଙ୍କୁ ଛାଡ଼ୁଛନ୍ତି କି? ସେମାନେ କ'ଣ ହିନ୍ଦୁ ଲୋକ, ତାଙ୍କୁ ବାହାରକୁ ଛାଡ଼ୁଛନ୍ତି କି? ଆମେ ପ୍ରତିଟି କେସ୍ରେ ଧୀରେ ଧୀରେ ଦେଖିବାକୁ ଗଲେ କଂସେଇ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି କେଉଁମାନେ? ହିନ୍ଦୁ ଲୋକ। ତ ସମସ୍ତଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ପ୍ଲିଜ୍ ଏଇଭଳି କାମ କରନ୍ତୁ ନାହିଁ। ଗାଈ ଆମର ମାତା, ଆମେ ଆମକୁ ସେମାନେ ସିଏ ସବୁ ଦିଅନ୍ତି, ମାନେ କ୍ଷୀର ଦେଉଛନ୍ତି, ଆମେ ତାଙ୍କଠୁ ସବୁ କିଛି ପାଉଛେ, କ୍ଷୀରରୁ ଘିଅ, ମାନେ ପଞ୍ଚାମୃତ ଆମେ ଯେଉଁ ବନଉଛୁ ସବୁତକ ଅମୃତ ହେଉଛି, ମାନେ କହିବାକୁ ଗଲେ ଗାଈଙ୍କଠୁ ହିଁ ଆସୁଛି, ଯେଉଁଟା ପକେଇଲେ ଘରର ସବୁ କାମ ଷ୍ଟାର୍ଟ ହୁଏ। ତ ସେଇଟା ପଞ୍ଚାମୃତ କୋଉଠୁ ଆସେ? ଗାଈଙ୍କୁ। ମାନେ ଭାବନ୍ତୁ, ଗାଈ ହେଉଛନ୍ତି ଭଗବାନ ସମାନ, ତାକୁ ନେଇକି କାଟିକି ମାନେ ଯେଉଁ ଭଳିଆ କାମ କରୁଛନ୍ତି, ଭିଡ଼ିଓ ସବୁ ଦେଖିକି ରହି ହେଉନି ଆଉ। ତ ମୁଁ ଏତିକି ସରକାରଙ୍କ ପାଖକୁ ଆବେଦନ କରୁଛି, ପ୍ଲିଜ୍ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ମୋ ମାଧ୍ୟମରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଏଇ ଆଇନକୁ ଯାହା ବି 2024 ଯେଉଁ ଆଇନ ବିଲ୍ ପାସ୍ ହେଇଥିଲା, ତାକୁ ଏଇ ଶୀତକାଳୀନ ଅଧିବେଶନ ଆସୁଛି ଆଗକୁ, ଏଇ କଥାଟି ପକାନ୍ତୁ। ଆଉ ପ୍ଲିଜ୍ ଆପଣ ବି ଜଣେ ହିନ୍ଦୁ ଲୋକ, ବିଜେପିରେ ସମସ୍ତେ ମୁଁ ଜାଣିଛି ସମସ୍ତେ ଗାଈ ଗୋମାତାଙ୍କୁ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ଆଉ ସମସ୍ତେ ଆମେ ହିନ୍ଦୁ ହେଇକି ସବୁବେଳେ ଚାହିଁବା କି ଗୋମାତାଙ୍କୁ ଆମେ ଆମ ମାତାଙ୍କୁ ଆମେ ତାଙ୍କୁ ସୁରକ୍ଷା ଦେବା। ତ ପ୍ଲିଜ୍_ଆଇ_ରିକ୍ୱେଷ୍ଟ_ୟୁ ଟୁ କାଇଣ୍ଡଲି, ସରକାର ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏଇ ବିଷୟରେ ଟିକେ ପଦକ୍ଷେପ ନିଅନ୍ତୁ, ଏଇ ଆଇନ ବିଷୟରେ କଥା ହୁଅନ୍ତୁ, ଗୋଚାରଣା ବନ୍ଦ କରନ୍ତୁ। ଯଦି ବି ଭାବୁଛନ୍ତି କି ଗାଈମାନେ ରାସ୍ତାରେ ଶୋଇଲେ ଲୋକ ଗାଡ଼ି ଚଲେଇ ପାରୁନାହାନ୍ତି, କିଛି ଅସୁବିଧା ହେଉଛି, ତ ଆପଣ ଗୋଟେ ସେଇଭଳିଆ କିଛି କରନ୍ତୁ, ଗୋଶାଳା କରନ୍ତୁ, ଯେମିତିକି ଆମେ ଗାଈମାନଙ୍କୁ ନେଇକି ରଖିପାରିବା, ତ ଲୋକମାନେ ଆରାମସେ ଯିବେ, ଆଉ ଆକ୍ସିଡେଣ୍ଟ କେସ୍ ବି ହେବନି। ରାତିରେ ଗାଈମାନଙ୍କୁ ରାସ୍ତାରେ ଛଡ଼ା ହେଉଛି, ଗାଈ ରଖୁଛନ୍ତି, କ୍ଷୀର ଧୋଇ ଦେଇ ସାରିଲା ପରେ ତାଙ୍କ ଗାଈମାନଙ୍କୁ ଛାଡ଼ି ଦେଉଛନ୍ତି, ଗାଡ଼ି ଆସିଲେ ମଡ଼ିକି ଗଲା, ତାପରେ କ'ଣ ହେଉଛି, ଗାଈମାନେ ହିଁ ମରୁଛନ୍ତି ଆକ୍ସିଡେଣ୍ଟ। ତ ପ୍ଲିଜ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏଇ ପ୍ରତି କିଛି ପଦକ୍ଷେପ ନିଅନ୍ତୁ ଆପଣମାନେ। ମୁଁ ଏତିକି ଟ୍ରାଏ କରୁଛି, ଆଉ ଆମେ ସବୁ ଟ୍ରାଏ ବି ବହୁତ ସାରା କରୁଛୁ। ଦେଖୁଛନ୍ତି କୋଉ ଭଳିଆ ଖରା ହେଉଛି, ଖରାରେ ଆମେ ବହୁତ କଷ୍ଟ କରୁଛୁ। ତ ପ୍ଲିଜ୍ ଏ ବିଷୟରେ ଆମେ ପ୍ରାୟ 2000 ପାଖାପାଖି ଆସିଛନ୍ତି। ଏଇଟା ଜଷ୍ଟ ଗୋଟେ ଟ୍ରେଲର, ପ୍ଲିଜ୍ ଆପଣଙ୍କୁ କହୁଛି ଟ୍ରେଲର ଅଛି। ଆପଣ ଯଦି ଏଇ ବିଷୟରେ ଆଗକୁ ପଦକ୍ଷେପ ନ ନେଲେ ନିଆଁ ଜଳିବ ଓଡ଼ିଶା।